ହାର୍ଟର ବ୍ଲକେଜ ଖୋଲିବା ସହ ହାର୍ଟ ଆଟାକ୍ରୁ ଦୂରେଇ ରଖିବ ଆପଣଙ୍କ ରୋଷେଇ ଘରେ ଥିବା ଏହି କିଛି ମସଲା। ଜାଣନ୍ତୁ ଏହାର କେମିତି ସେବନ କରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ମଧ୍ୟରେ ହାର୍ଟ ଆଟାକ୍ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଖରାପ ଲାଇଫଷ୍ଟାଇଲ୍ ଏବଂ ଅନହେଲ୍ଦି ଖାଦ୍ୟ ଖାଇବା ହେତୁ ହାର୍ଟ ଆଟାକ୍ ଭଳି ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା କେବଳ ବୟସ୍କ ଲୋକଙ୍କ ଭିତରେ ସୀମିତ ନୁହେଁ, ବରଂ ୟଙ୍ଗ ଜେନେରେସନ୍ ବା ଯୁବପିଢ଼ିଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ। ତେବେ ହାର୍ଟ ବ୍ଲକେଜ୍ ହୁଏ କିପରି? ଖରାପ କୋଲେଷ୍ଟ୍ରଲ୍ ଧମନୀରେ ଜମା ହୋଇଯାଏ, ଯାହା ରକ୍ତ ଓ ଅମ୍ଳଜାନ ହାର୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ସୃଷ୍ଟି କରେ। ଏଭଳି ପରିସ୍ଥିତିରେ ହାର୍ଟ ବ୍ଲକେଜ୍ ବୋଲି କୁହାଯାଏ, ଯାହା ହାର୍ଟ ଆଟାକ୍ର ମୁଖ୍ୟ କାରଣ। ତେବେ ହାର୍ଟ ବ୍ଲକେଜ୍ କେବଳ ଖରାପ ଲାଇଫଷ୍ଟାଇଲ୍ ନୁହେଁ, ବରଂ ଜନ୍ମଗତ ମଧ୍ୟ ହୋଇପାରେ। ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ସାଂଘାତିକ ପ୍ରମାଣିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯେ ଆୟୁର୍ବେଦ ମାଧ୍ୟମରେ ଆମେ କେମିତି ଏହି ରୋଗରୁ ରକ୍ଷା ପାଇପାରିବା। ଦେଖନ୍ତୁ, ଆପଣଙ୍କ ରୋଷେଇ ଘରେ କିଛି ମସଲା ରହିଛି ଯାହାର ବ୍ୟବହାର ଆପଣ କରିପାରିବେ, ଯେଉଁଥିରେ ସାମିଲ ରହିଛି ଡାଲଚିନି। ଡାଲଚିନି ଭାରତୀୟ ରୋଷେଇ ଘରେ ଏକ ପ୍ରମୁଖ ମସଲା, ଯାହା କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଅକ୍ସିଡାଇଜିଂ ଉପାଦାନ ଗୁଡ଼ିକ ଶ୍ୱାସକ୍ରିୟାରୁ ସମସ୍ୟାରୁ ମୁକ୍ତି ଦେଇଥାଏ। ତେଣୁ ଡାଲଚିନିକୁ ପ୍ରତିଦିନ ଖାଦ୍ୟରେ ଏକ ଅଂଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ସେହିଭଳି ହଳଦୀ। ହଳଦୀ ତ ସବୁ ରୋଗ ପାଇଁ ଭଲ ହୋଇଥାଏ। ଏଥିରେ ଥିବା କର୍କ୍ୟୁମିନ୍ କେବଳ ଧମନୀ ଖୋଲିବାରେ ସାହାଯ୍ୟ କରେ ନାହିଁ, ବରଂ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରକ୍ତ ଜମାଟ ବାନ୍ଧିବାରୁ ରୋକେ। ନିୟମିତ ହଳଦୀ ଖାଇବା ଦ୍ୱାରା ଫୁଲା ମଧ୍ୟ କମ୍ ହୋଇଥାଏ, ଯାହା ହୃଦଘାତରୁ ଦୂର କରିବାକୁ ସାହାଯ୍ୟ କରେ। ସେଭଳି ଲାଲ ଲଙ୍କା। ଲାଲ ଲଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, କିନ୍ତୁ ଆଜିକାଲି ଅଧିକାଂଶ ଲୋକ ନିଜ ଖାଦ୍ୟରେ ଲାଲ ଲଙ୍କା ବ୍ୟବହାର କରିବା ଧୀରେ ଧୀରେ ବନ୍ଦ କରିଦେଲେଣି। କ୍ୟାପସାଇସିନ୍ ଖରାପ କୋଲେଷ୍ଟ୍ରଲକୁ କମ୍ କରେ। ତେବେ ଏହାର ନିୟମିତ ବ୍ୟବହାର ଦ୍ୱାରା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରାଯାଇପାରିବ। ସେହିଭଳି ଗୁଜୁରାତି ଖାଦ୍ୟର ସ୍ୱାଦ ସୁଗନ୍ଧ ବଢ଼ାଇବା ପାଇଁ ଏହା ଜଣାଶୁଣା, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏହା ଖରାପ କୋଲେଷ୍ଟ୍ରଲକୁ କମ୍ କରେ। ଏହା ରକ୍ତ ଜମାଟକୁ ରୋକିବା ସହ ହାର୍ଟ ବ୍ଲକେଜକୁ ମଧ୍ୟ କମ୍ କରେ। ତେଣୁ ନିୟମିତ ଆପଣଙ୍କ ଖାଦ୍ୟରେ ଏସବୁ ମସଲାକୁ ସାମିଲ କରନ୍ତୁ, ଆପଣ ହାର୍ଟ ଭଳି ରୋଗରୁ ରକ୍ଷା ପାଇପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।